କଟକରେ ନକଲି ଔଷଧ କାରବାର ମାମଲାରେ ମୁମ୍ବାଇରୁ ତଦନ୍ତ ସାରି ଫେରିଲା ଏସ୍ଟିଏଫ୍ ଟିମ୍। ଏବେ ଓଡ଼ିଶାରେ ଚାଲିବ ଖୋଳତାଡ଼। ନକଲି ଔଷଧ କାରବାରର କିଙ୍ଗପିନ୍ ମୁଖ୍ୟ ଅଭିଯୁକ୍ତ ତଥା ମେଡିଲଏଡ୍ ମେଡିକାମେଣ୍ଟର ଏମ୍ଡି ଶିବପ୍ରସନ୍ନ ଜେନାଙ୍କୁ ବାନ୍ଧିଛି crime branch STF. Corona medicine ନକଲି ହୋଇଥିବା ଜାଣି ମଧ୍ୟ ସୁଦୀପ ସହ କାରବାର କରିଥିଲେ ଶିବପ୍ରସନ୍ନ ଜେନା। ପ୍ରଚୁର ଅର୍ଥ ରୋଜଗାର କରିବା ଲୋଭରେ ଶିବପ୍ରସନ୍ନ ସୁଦୀପ ସହ ବାରମ୍ବାର କାରବାର କରୁଥିବା ଏସ୍ଟିଏଫ୍ ତଥ୍ୟ ପାଇଛି। ସୁଦୀପ ଓ ଶିବପ୍ରସନ୍ନ ନେଟୱାର୍କରେ ଆଉ କିଏ ଓଡ଼ିଶାରୁ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ତେବେ ସୁଦୀପକୁ ମେଡିଲଏଡ୍ ଦେଇଛି 80 ଲକ୍ଷ ଟଙ୍କା। ମୁମ୍ବାଇରେ ଏସ୍ଟିଏଫ୍ ସୁଦୀପ ଆକାଉଣ୍ଟ ଯାଞ୍ଚ କରିବା ପରେ ଏହି ପ୍ରମାଣ ପାଇଛି। ମେଡିଲଏଡ୍ ମେଡିକାମେଣ୍ଟ ଏସ୍ଟିଏଫ୍ ସଂସ୍ଥାର ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି। ତେବେ ଏହା ସହିତ ସଂସ୍ଥାର ଚାରିଟି ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ସଂସ୍ଥା ନାଁରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ରହିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଗିରଫ ପରେ ଏବେ ଶିବପ୍ରସନ୍ନ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଛି ଏବଂ ଆସନ୍ତାକାଲି ତାର ଜାମିନ ଆବେଦନର ଶୁଣାଣି ହେବ। ବର୍ତ୍ତମାନ ସୁଦ୍ଧା ଶିବପ୍ରସନ୍ନ, ତାଙ୍କ ସ୍ତ୍ରୀଙ୍କ ସମେତ ଚାରି ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ପ୍ରଥମେ ତ ଜାଣିବାକୁ ଚାହିଁବୁ, କାହିଁକିନା ଏସ୍ଟିଏଫ୍ ବର୍ତ୍ତମାନ ତଦନ୍ତକୁ ଆହୁରି ଜୋରଦାର କରାଯିବ। ଶିବ ପ୍ରସନ୍ନ ବର୍ତ୍ତମାନ ହେଫାଜତରେ ଅଛନ୍ତି ଏସ୍ଟିଏଫ୍ର।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ତିନି ଜଣିଆ ଟିମ୍ ମୁମ୍ବାଇ ଯାଇଥିଲା, ମୁମ୍ବାଇର ଏସଟିଏଫ ର ଟିମ୍ ଜଣେ ଡିଏସପିଙ୍କ ନେତୃତ୍ୱରେ, ସେଇ ଟିମ୍ ସୁଦୀପ ମୁଖାର୍ଜୀ, ଯିଏକି ପୁରା ନକଲି ଔଷଧ ଘଟଣାର କିଙ୍ଗ ପିନ୍ ରହିଛନ୍ତି, ତାଙ୍କୁ ଜେରା କରିଛି। ଆଉ ତାଙ୍କ ସହିତ ଯୋଉ ତଦନ୍ତକାରୀ ଅଧିକାରୀ ମାନେ ଥିଲେ ମୁମ୍ବାଇର, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ହାସଲ କରିଛି। ଏଇ ଜେରା ସମୟରେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଶିବ ପ୍ରସନ୍ନଙ୍କ ସହିତ ତାଙ୍କର ପୁରୁଣା କାରବାର ଥିଲା, ଦୀର୍ଘ ଦିନ ସହିତ ତାଙ୍କର ସମ୍ପର୍କ ରହିଥିଲା। ଆଉ ସୁଦୀପକୁ ମଧ୍ୟ ଯୋଉ ତାଙ୍କର ଶିବପ୍ରସନ୍ନଙ୍କର ଯୋଉ କମ୍ପାନୀ ରହିଛି ମେଡିଲଏଡ ମେଡିକାମେଣ୍ଟ, 80 ଲକ୍ଷ ଟଙ୍କା ଦେଇଛି। ଆଉ ଏଥିରେ ନିଜେ ମଧ୍ୟ ଶିବପ୍ରସନ୍ନ ଜାଣିଥିଲେ ଯେ ସୁଦୀପ ନକଲି ଔଷଧ କାରବାର କରୁଛନ୍ତି। ତାଙ୍କର ଯୋଉ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର, ଯୋଉ ହିମାଚଳ ପ୍ରଦେଶର ସୋଲାନରେ ରହିଛି, ସେଠାରେ ନକଲି ଔଷଧ ତିଆରି ହଉଛି। ଆଉ ସେ ଜାଣି ଶୁଣି କରୋନା ସମୟରେ ଅଧିକ ଅର୍ଥ ଉପାର୍ଜନ କରିବା ଲୋଭରେ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ଆଉ ଯୋଉଭଳି ଭାବରେ 65 ଟଙ୍କାରେ ଯୋଉ 10ଟି ବଟିକା, ତାକୁ କିଣି 1290 ଟଙ୍କାରେ ବିକ୍ରି କରୁଥିଲେ। ତ ସେଥିରୁ ଆପଣ ଅନୁମାନ କରନ୍ତୁ କିଭଳି ଭାବରେ ସେ ମୁନାଫା ଖାଉଥିଲେ ବା କିଭଳି ଭାବରେ ନକଲି ଔଷଧ ଦେଇ ଲୋକଙ୍କ ଜୀବନ ସହିତ ଖେଳି ଲାଭ କରୁଥିଲେ। ତ ଏହା ସହ ମଧ୍ୟ ଆହୁରି କିଛି କମ୍ପାନୀ ମଧ୍ୟ ଏଇ ଯୋଉ ନକଲି ଔଷଧ କାରବାରରେ ସମ୍ପୃକ୍ତ ଥିବା ମଧ୍ୟ ଏସଟିଏଫ ଜାଣିବାକୁ ପାଇଛି। ଆଉ ସେମାନଙ୍କର ମଧ୍ୟ ଖୋଳତାଡ଼ କରୁଛି। ଆଉ ବିଶେଷ କରି ଯୋଉଭଳି ଭାବରେ ମେଡିଲଏଡ ମେଡିକାମେଣ୍ଟ ତାର କିଛି ନୂଆ ଡିଭିଜନ କରି କିଛି ଔଷଧକୁ ମଧ୍ୟ ବଜାରକୁ ଛାଡିଛି, ସେସବୁର ମଧ୍ୟ ଖୋଳତାଡ଼ ଚାଲିଛି। ଆଉ ତାର ଯେତେ ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ରହିଛି, ଶିବପ୍ରସନ୍ନ ଜେନାର, ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଜେନାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ରହିଛି, ସେଥିରେ ଏପର୍ଯ୍ୟନ୍ତ ତ 50 ଲକ୍ଷ ଟଙ୍କା ତାକୁ ଫ୍ରିଜ କରାଯାଇଛି। ଅନ୍ୟ ଆକାଉଣ୍ଟ ଗୁଡିକର ତଥ୍ୟ ମଧ୍ୟ ମାଗିଛି ବ୍ୟାଙ୍କକୁ, କେତେ ଟଙ୍କା ରହିଛି, କଣ ସବୁ ଆର୍ଥିକ କାରବାର ହୋଇଛି, ମନି ଟ୍ରେଲ କଣ ରହିଛି।
ବିଲକୁଲ ହେମନ୍ତ, ଆମେ କହିପାରିବା ବର୍ତ୍ତମାନ ଯେଉଁ ସବୁ ସୋର୍ସ ପାଇଛି ଏସଟିଏଫ୍, ନିହାତି ଭାବରେ ଓଡ଼ିଶାରୁ କିଏ କିଏ ନେଟୱାର୍କରେ ସାମିଲ ଅଛନ୍ତି, ନିହାତି ଭାବରେ ଇଏ ତଦନ୍ତର ଆଗାମୀ ଦିଗ ହେବ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।